ମୋ ନାଁ କାକୁଲି ଭଟ୍ଟାଚାର୍ଯ୍ୟ। ଆମର ଏଇଠିକାର ପୂଜା ବିଗତ 500 ବର୍ଷ ହେଲା ହେଇ ଆସୁଛି। ଧାର୍ମିକ ଅନୁଷ୍ଠାନ ଭଳିଆ ହୁଏ, ସର୍ବଜନୀନ ପୂଜା। ସମସ୍ତେ ମାନସିକ ରଖନ୍ତି। ଯାହାର ମାନସିକ ହୁଏ ଥାଏ, ତାଙ୍କର ମାନ୍ୟତା ଅଛି କି ମୁଣ୍ଡରେ ଝୁଣା ଜଳି ବସିଲେ ମାନସିକଟା ପୂରଣ ହୁଏ।
ଏ ମାଆଙ୍କର ପୀଠ ବହୁତ ପ୍ରାଚୀନ ପୀଠ, ଆନୁମାନିକ 400-500 ବର୍ଷ ତଳର ପୀଠ। ଇଏ ଭଦ୍ରକର ଆଦ୍ୟା ଦେବୀ ପୁରାତନ ପୀଠ। ଏଠି ଦୁର୍ଗା ମାଧବଙ୍କୁ ପୂଜା କରାଯାଇଥାଏ। ସମ୍ପୂର୍ଣ୍ଣ ବୈଷ୍ଣବ ପଦ୍ଧତିରେ ମାଆଙ୍କୁ ସେବାର୍ଚ୍ଚନା କରାଯାଇଥାଏ।
ହଁ, ମୋ ନାଁ ରୁବି ଭଟ୍ଟାଚାର୍ଯ୍ୟ ଆଉ ଆମେ ବେଙ୍ଗଲୀ ପରିବାରର ସମସ୍ତେ ସଦସ୍ୟ। ତ ଏଇଠି ଝୁଣା ଜଳା ହୁଏ, ମାନେ ବହୁତ ପୁରୁଣା ବର୍ଷରୁ ଝୁଣା ଜଳା ହେଉଛି, 500 ବର୍ଷ ପୂର୍ବରୁ ଯାହା ଶୁଣିବା କଥା।
ମୋ ନାଁ ପପୁ। ଯେଉଁମାନେ ମାନସିକ ରଖିଥାନ୍ତି ମାଆଙ୍କ ପାଖରେ, ମାଆଙ୍କର କିଛି ପୂରଣ ହୋଇଥାଏ, ମା ତାଙ୍କୁ ପୂରଣ କରିଥାନ୍ତି। ତ ତେଣୁକରି ସେମାନେ ଆସିକି ଝୁଣା ଜାଳନ୍ତି।